Hello friends, welcome to my new vlog. ତ ଫ୍ରେଣ୍ଡସ୍, ଆଜି ମୋତେ ଏମିତି କାମ ମିଳିଛି ଯାହାକି ମୁଁ ସ୍ୱପ୍ନରେ ମୁଁ ଭାବିନଥିଲି ହେଲା। ଆଉ ଯଦି ଏ କାମ ମୋତେ ଆଗରୁ ମିଳିଥାନ୍ତା, ମୁଁ ସାୟଦ ଆଜି ମୁଁ କରୋଡ଼ପତି ବି ହେଇଯାଇଥାନ୍ତି ହେଲା। ପୁରା ଜବରଦସ୍ତ କାମ। ଆପଣଙ୍କୁ ଯଦି ମିଳିଥାନ୍ତା, ଆପଣ ବି ତାହେଲେ ପୁରା କରୋଡ଼ପତି ହେଇଥାନ୍ତେ। କିନ୍ତୁ ଏବେ ମିଳିଛି, ଯାଉ ଦେଖାଯିବ ଆଗକୁ କରୋଡ଼ପତି ବନୁଛି କି ରୋଡ଼ପତି ବନୁଛି, ଆପଣମାନେ ଦେଖିବେ ହେଲା। ଆଉ ଦେଖିକି ନିହାତି କମେଣ୍ଟ କରିବେ। ଚାଲନ୍ତୁ ଆପଣମାନଙ୍କୁ ଦେଖୁଛି।
କାହା ସହିତ ଏତେ ଗପୁଛ? ଏପଟେ ଏତେ କାମ ପଡ଼ିଛି ନା, ଏ କାମ ସବୁ କିଏ କରିବ? ଆଜି ଯଦି ସେ କାମ ନ ସାରିବ, ଆଜି ଖିଆ ପିଆ ବନ୍ଦ।
ଶୁଣିଲେ ତ? ଏମିତି ଯଦି ଲାଇଫ୍ରେ ଗୋଟେ ଗୋଟେ ସ୍ତ୍ରୀ ମିଳିବ ଆଉ ଏମିତି କାମ ମିଳିବ, ତାହେଲେ ନିହାତି ଗୋଟେ ଦିନ ହିଁ କରୋଡ଼ପତି ବନିଯିବ। ହଁ ନା? ଜବରଦସ୍ତ। ନା ନା ନା, ତମକୁ ନୁହଁ, ତମକୁ ନୁହଁ, ମୁଁ କରୁଛି, ମୁଁ ସଫା କରୁଛି, କରିଦେବି। ଗୋଟେ ପାନ ଆଣିଦେବନି? ପାଟିଟା ପୁରା ଲାଳୁଆ ଲାଳୁଆ ଲାଗିଲାଣି କାମ କରିକି।
ପାନ ପାନ ହଉଛନ୍ତି, ପାନ ଫାନ କିଛି ଦିଆଯିବନି, ସଫା କର।
ନା ନା, ଦରକାର ନାହିଁ, ଦରକାର ନାହିଁ, ମୁଁ ଗଛ ସଫା କରିକି ସାରିଲେ ଖାଇବି। ହଉ, ଦରକାର।
ଏଇ ଶୁଣୁଛ, ଗୋଟେ ପଇଡ଼ ବିଛେଇ ଦିଅ ନା, ପଇଡ଼ ପାଣି ପିଇମି।
ଏ ପାଇଁ ପଇଡ଼ ପିଇବ? ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ବିଛେଇ। ହେଇ ନିଅ, ତମ ପଇଡ଼ ପାଣି ହେଇଗଲାଣି। ଶଳା ମଣିଷ ଖଟି ଖଟି ହାଲିଆ ହେଇଗଲାଣି, ବସି ବସି ହଉ ପାଣି ଶୋଷ ଲାଗିଗଲାଣି। ପଇଡ଼ ଆଣି ଗୋଟେ ପାନ ଆଣିବା ପାଇଁ କହିଲି, କିଛି ମଣିଷ ଏମିତି ସ୍ତ୍ରୀ ରହିଲେ 2 ଦିନରେ ହିଁ ପୁରା ସ୍ୱର୍ଗବାସୀ କରିଦେବେ। ଆରେ, ମୋ ପାଖରେ ତ ଗୋଟେ ପାନ ଥିଲା ବୋଧେ। ପାନ ଥିବ ତ? ଠିକ୍ ଅଛି। ପୁଣି ପାନ କେବେକାର ଜାଣିଛନ୍ତି? 2 ଦିନିକାର ପାନ, ଯାହା ହଉ ଚଳେଇଦେବା।
କାମ ସରିଲାଣି?
ହଁ, ସରିଗଲାଣି, ଆଉ ଅଳ୍ପ ଅଛି।
ଜଲ୍ଦି ଜଲ୍ଦି ସାର, ଘରକୁ ଯିବନି କି?
ହୁଁ, ଯିବା। ଡାକରା ପଡ଼ିଗଲାଣି, ଚାଲନ୍ତୁ ପଳେଇବା ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା?
ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ।
ଆଉ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ ଆଉ ସେୟାର ନିହାତି କରିବେ। ଆଉ
ସବସ୍କ୍ରାଇବ୍ କରିଦେବେ।
ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ବାଏ।
ସବସ୍କ୍ରାଇବ କରତେ ଭୁଲିବନି।
ଆଉ ସବସ୍କ୍ରାଇବ୍ କରିଦେବେ ନିହାତି।